କ'ଣ ହେଇଛି ଧାରା? ତମେ ବହୁତ ଟେନସନରେ ଦେଖାଯାଉଛ।
ଅମ୍ବର ସାର୍, ଏଇ ବାହାଘର ହେଇପାରିବନି।
ହେଇପାରିବନି? ଆରେ ହେଇପାରିବନି ମାନେ କ'ଣ? ଧାରା, ତମେ କ'ଣ କହିବାକୁ ଚାହୁଁଛ? ମୋ ଭାଇ ଧ୍ରୁବ ଭିତରେ କିଛି ପ୍ରୋବ୍ଲେମ୍ ଅଛି କି? ଧାରା ଦେଖ, ଧ୍ରୁବଟା ବହୁତ ଭଲ ପିଲା, ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ହଁ, ଅବଶ୍ୟ ତାର ଆଉ ଆରୁର ଏଜ୍ ଗ୍ୟାପ୍ଟା ବହୁତ, ବଟ୍ that's fine.
Ambar sir, ମୁଁ ଏଜ୍ କଥା କହୁନି। ଆମେ ଦି ଭଉଣୀ ଏ ଘରେ ବାହା ହେଇ ସାରିଛୁ, ଆଉ ଆମ ସହିତ କ'ଣ ଘଟିଛି ସେ କଥା ମୋ ମା ଦେଖି ସାରିଛି। ମା କେବେ ବି ଚାହିଁବନି ଆମ ତିନି ଭଉଣୀଙ୍କ ବାହାଘର ଗୋଟେ ଘରେ ହଉ।
ସେମିତି ହେଲେ ମୁଁ ନିଜେ ମୀନା ମାଙ୍କୁ କ୍ଷମା ମାଗିନେବି। ମୁଁ ଜାଣିଛି ଧାରା, ମୁଁ ଭୁଲ କରିଛି। ମୁଁ ତମ କଥାକୁ ବିଶ୍ୱାସ କଲିନି କି ତମ କଥା ଶୁଣିଲିନି। ଇନଫ୍ୟାକ୍ଟ ତୁମକୁ ଘରୁ ବି ଚାଲିଯିବା ପାଇଁ କହିଥିଲି। ତମ ଅପରାଧୀ ମୁଁ। ତମେ ପ୍ଲିଜ୍ ଧ୍ରୁବକୁ ଦଣ୍ଡ ଦିଅନି।
ଅମ୍ବର ସାର୍, ମାକୁ ରାଜି କରିବା ସେତେ ସହଜ ନୁହଁ।
କିନ୍ତୁ ତାଙ୍କୁ ରାଜି ମୁଁ କରେଇବି। ଧାରା, ମୁଁ ଧ୍ରୁବ ସାଙ୍ଗରେ ଅଲରେଡ଼ି ବହୁତ ଅନ୍ୟାୟ କରିସାରିଛି। ମାମାଙ୍କ କଥାରେ ପଡ଼ି ତାକୁ ମୁଁ ନିଜଠୁ ଦୂରେଇ ଦେଇଥିଲି, କିନ୍ତୁ ସେ ବିଚରା ମୋ ପାଇଁ ବହୁତ କଷ୍ଟ ସହି ସାରିଲାଣି। ଆଉ ଆଜି ଜୀବନରେ ସେ ପ୍ରଥମ ଥର ପାଇଁ ମୋତେ କିଛି ମାଗିଛି। ମୁଁ ତାକୁ କେବେ ହେଲେ ନିରାଶ କରିପାରିବିନି। ପ୍ଲିଜ୍ ଧାରା, ପ୍ଲିଜ୍ ମୋ ଭାଇକୁ ତା ଭଲ ପାଇବା ମିଳିଯାଉ। ପ୍ଲିଜ୍ ତମେ ଏ ବାବଦରେ ମୋତେ ଟିକେ ହେଲ୍ପ କର ନା, ପ୍ଲିଜ୍।
ଅମ୍ବର ସାର୍, ଗୋଟେ ବାଟ ଅଛି, ସେମିତି କଲେ ହୁଏତ ମା ରାଜି ହେଇଯିବ।
କ'ଣ?
ଧାରା, ଧାରା, ଚାଲ ବଜାରକୁ ଯିବା। ମୋ ତିନି ବୋହୂଙ୍କ ପାଇଁ ମୁଁ ଶାଢ଼ୀ କିଣିବି। ଆରେ ଏମିତି ଦେଖୁଛୁ କ'ଣ? ତୁ ତ ମୋତେ ବଜାରକୁ ନେଇକି ଯିବୁ। ଅମ୍ବର, ତୁ ବି ମୋ ସାଙ୍ଗରେ ଚାଲ, ଚାଲ।
ସେ ଲୋକ କିଏ? ଆଉ ସେ ଇନ୍ଦ୍ରାଣୀ ମ୍ୟାଡ଼ାମକୁ ନମସ୍କାର କ'ଣ ପାଇଁ କରୁଛି?
ଅମ୍ବରକୁ ଶେଷ କରିବା ପାଇଁ ତତେ ଆସିବାକୁ ପଡ଼ିବ। ତାପରେ ଯୋଉ ପ୍ରପର୍ଟି ଆମ ହାତକୁ ଆସିବ ତାକୁ ଆମେ ବାଣ୍ଟିକି ନବା, 50-50।
50-50 ନୁହଁ, 70-30।
ବଟ୍ ଏ ଠିକ୍ ନୁହଁ।
ତମେ ଭଲ ଭାବରେ ଜାଣିଛ ଏ କାମ କେବଳ ମୁଁ କରିପାରିବି, କାରଣ ମୁଁ ତାକୁ ବହୁତ ଭଲ ଭାବରେ ଜାଣିଛି। ଏବେ ତମେ ତମ ଖେଳ ଖେଳି ସାରିଛ, ମାନିଯାଅ ଯେ ତମେ ଏବେ ହାରି ସାରିଛ।
ମୋ କଥାରେ ରାଜି ହେବା ଛଡ଼ା ତମ ପାଖରେ ଆଉ କିଛି ବି ବାଟ ନାହିଁ।
ଓକେ, ମୁଁ ରାଜି। କିଏ କିଏ ସେଠି? ଇଏ ତ ଧ୍ରୁବ। ସିଏ ବୋଧେ ଆମ ଦି ଜଣଙ୍କୁ ଦେଖି ନେଇଛି।
ନା, ସେ ମୋ ମୁହଁ ଦେଖିନି। ତମେ ସାଙ୍ଗେ ସାଙ୍ଗେ ଯାଅ, ତାକୁ ସମ୍ଭାଳ, ଆଉ ବାକି କଥା ମୁଁ ବୁଝିବି।
ଆଚ୍ଛା, ଅରୁ ଆଉ ସାଧନା ପାଇଁ ଶାଢ଼ୀ ଚଏସ୍ ହେଇଗଲା। ଧାରା, ଆଉ ତୁ ଗୋଟେ ପସନ୍ଦ କରୁନୁ, ବାଛିଲେ କୋଉଟା ନବୁ? ଓହୋ, ତୁ ବାଛନା କିଛି। ଆଉ ହଉ।
ଜେଜେମା, ଏଇଟା ଓକେ ଓକେ ଲାଗୁଛି। ଆଉ ସେମିତିରେ ବି ଏସବୁ ନା ପୁରୁଣା ଡିଜାଇନ। ମ୍ୟାଡାମ, ଆପଣଙ୍କ ପାଖରେ କିଛି ନୂଆ ଡିଜାଇନ ଅଛି କି, ମାନେ କିଛି ଲେଟେଷ୍ଟ?
ଧାରା, ଏଇ ଶାଢ଼ୀଟା ତୋର ପସନ୍ଦ ହଉଛି ନା? ମୋର ବି ଏଇ କଲରଟା ବହୁତ ପସନ୍ଦ, ଆଉ ଏଇଟା ତତେ ବହୁତ ଭଲ ମାନୁଛି।
ସେମିତି ନୁହଁ, ଏ ଶାଢ଼ୀକି ତୁ ପିନ୍ଧିକି ମତେ ଦେଖା, ମୁଁ ଦେଖିବି। ଆରେ ଦେଖୁଛୁ କଣ, ଯା ପିନ୍ଧି ପକା ଯା।
କ'ଣ ହେଇଛି ଧ୍ରୁବ? ତମେ ଏତେ ଟେନସନ୍ ଜଣା ପଡୁଛ।
ହଁ, ନାଇଁ ମାନେ ଆରୁ ମୁଁ କେମିତି କହିବି ଆଉ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି।
ତମେ ଯଦି କିଛି ନ କହିବ ତାହେଲେ ମୁଁ କଥାଟା କେମିତି ଜାଣିବି?
ଇନ୍ଦ୍ରାଣୀ ମ୍ୟାଡ଼ାମ ଆମର ସବୁ ପ୍ରପର୍ଟି ପାଇଁ ଅମ୍ବର ଭାଇଙ୍କୁ ମର୍ଡର କରିବା ପାଇଁ ପ୍ଲାନ୍ କରୁଛନ୍ତି।
ହ୍ୱାଟ୍? ନାଇଁ ନାଇଁ, ଏମିତି କେବେ ବି ହେଇପାରିବନି। ନାଇଁ, ଦେଖ ଧ୍ରୁବ, ତମେ କାହା ଶୁଣା କଥାରେ ଜମା ବି ବିଶ୍ୱାସ କରନି।
ଆରୁ ଶୁଣା କଥା ନୁହେଁ, ଏଇଟା ମୁଁ ନିଜ କାନରେ ଶୁଣିଛି। ଇନଫ୍ୟାକ୍ଟ ଇନ୍ଦ୍ରାଣୀ ମ୍ୟାଡ଼ାମ ଜଣେ ଲୋକ ସହିତ କଥା ହେବାର ମୁଁ ନିଜ ଆଖିରେ ଦେଖିଛି। ଆରୁ ଅମ୍ବର ଭାଇ ଆଉ ଧାରା ଭାଉଜ ଗଲେ କୁଆଡ଼େ?
ଧାରାପା ଆଉ ଅମ୍ବର ଭାଇ ଜେଜେମାଙ୍କୁ ନେଇକି ମାର୍କେଟ ଯାଇଛନ୍ତି।
ଧ୍ରୁବ, ହ୍ୟାଲୋ। ହଁ ଧ୍ରୁବ,
ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଭାଉଜ କୋଉଠି ତମେ ଅଛ?
ଆମେ ତ ମାର୍କେଟିଂ କରିବା ପାଇଁ ଆସିଛୁ, ହେଲେ ତମେ ଟେନସନରେ ଥିଲା ପରି ଲାଗୁଛ, କଣ ହେଇଛି?
ଭାଉଜ, ଭାଇ କୋଉଠି? ତମେ ଆଗ ଭାଇକି ଫୋନ୍ ଦିଅ।
ଧ୍ରୁବ, ମୁଁ ତ ଚେଞ୍ଜିଂ ରୁମରେ ଅଛି, ତମ ଭାଇ ଆଉ ଜେଜେମା ବାହାରେ ଅଛନ୍ତି।
ଓ ନୋ, ଭାଉଜ, ମୋର ଭାଇଙ୍କ ସହିତ କଥା ହେବା ନିହାତି ଜରୁରୀ। ତମେ ପ୍ଲିଜ ଭାଇକି ଫୋନ୍ ଦିଅ, ତାଙ୍କ ଫୋନ୍ ବି ଲାଗୁନି।
ହେଲେ ଧ୍ରୁବ, କଣ ହେଇଛି ତ ମତେ ଟିକେ କୁହ।
ହେ ଭଗବାନ!
ଭାଉଜ ପ୍ଲିଜ, ଭାଉଜ ତମେ ଜଲ୍ଦି ଯାଅ, ଭାଇକି ବଞ୍ଚାଅ ଭାଉଜ ପ୍ଲିଜ।
ଧାରା, ଧାରା,
ଧାରା, ଧାରା,
ଧାରା, ଧାରା,
ଧାରା,
ଧାରା,
କଣ ହେଲା? ଧାରା, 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 ଧାରା।
ଧାରା, ଧାରା, ଧାରା।
ନାଇଁ ଅମ୍ବର ସାର୍, ମୁଁ ଆପଣଙ୍କର କିଛି ବି ହବା ପାଇଁ ଦେବିନି, କିଛି ହବା ପାଇଁ ଦେବିନି, କିଛି ହବା ପାଇଁ ଦେବିନି। ଅମ୍ବର ସାର୍, ଅମ୍ବର ସାର୍, ମୁଁ ଆପଣଙ୍କର କିଛି ବି ହବା ପାଇଁ ଦେବିନି, କିଛି ବି ହବା ପାଇଁ ଦେବିନି। ଅମ୍ବର ସାର୍, ମୁଁ ଆପଣଙ୍କର କିଛି ବି ହବା ପାଇଁ ଦେବିନି, କିଛି ବି ହବା ପାଇଁ ଦେବିନି। ଅମ୍ବର ସାର୍, ଅମ୍ବର ସାର୍, ମୁଁ ଆପଣଙ୍କର କିଛି ବି ହବା ପାଇଁ ଦେବିନି, କିଛି ବି ହବା ପାଇଁ ଦେବିନି।
କ'ଣ ପାଇଁ, କ'ଣ ପାଇଁ ବାରମ୍ବାର ବାରମ୍ବାର ତମେ ଧାରାଙ୍କୁ ଏତେ କଷ୍ଟ ଦଉଛ? କ'ଣ ପାଇଁ ତମେ ତାଙ୍କୁ ଇଞ୍ଜୋର୍ଡ କରୁଛ? କ'ଣ ପାଇଁ?
ଧାରାଙ୍କୁ ହର୍ଟ କଲେ ତମକୁ କ'ଣ ଖୁସି ଲାଗେ? ଧାରାଙ୍କ ଆଖିରୁ ଲୁହ ଗଡ଼ିଲେ, ସେ କଷ୍ଟ ପାଇଲେ ତମକୁ କ'ଣ ଖୁସି ଲାଗେ? ଖୁସି ଲାଗେ ତମକୁ? ଠିକ ଅଛି, ଯଦି ତମେ କଷ୍ଟ ଦେବାକୁ ଚାହୁଁଛ ତାହେଲେ ତମେ ସବୁ କଷ୍ଟ ମତେ ଦିଅ। ଆରେ ମତେ ଦିଅ ନା, ଧାରାଙ୍କୁ କ'ଣ ପାଇଁ ଦଉଛ? ତମେ ତ ଜାଣିଛ ନା ଧାରା ମୋ ପାଇଁ କ'ଣ, ତାଙ୍କ ଇମ୍ପୋର୍ଟାନ୍ସ ମୋ ଲାଇଫରେ କ'ଣ, ତମେ ତ ଜାଣିଛ ନା। କି ଇମ୍ପୋର୍ଟାନ୍ସ ଅଛି ଅମ୍ବର? ଧାରା ତୋ ପାଇଁ କ'ଣ? ଧାରା ତ ତୋ ପାଇଁ ଡିଲ୍ର ଗୋଟେ ପାର୍ଟ ନା। ଧାରା ତ ତୋ ପାଇଁ, ତୋ ପରିବାର ପାଇଁ ବାରମ୍ବାର ସବୁ ବିପଦ ଓ ପ୍ରୋବ୍ଲେମ୍ସକୁ ନିଜ ଉପରକୁ ନେଇ ଆସୁଛନ୍ତି, କିନ୍ତୁ ତୋ ପାଇଁ ଧାରା ଆଜି ବି ଡିଲ୍ର ଗୋଟେ ପାର୍ଟ। ଏମିତି ଗୋଟେ କଣ୍ଟ୍ରାକ୍ଟ ଯୋଉ କଣ୍ଟ୍ରାକ୍ଟ କିଛି ଦିନ ପରେ କମ୍ପ୍ଲିଟ୍ ହେଇଯିବ। ତାପରେ ତୁ କ'ଣ କରିବୁ? ତାଙ୍କୁ ଯିବାକୁ ଦେବୁ ତୋଠୁ ବହୁତ ଦୂରକୁ?
ଅମ୍ବର ସାର୍, ଅମ୍ବର ସାର୍, ମୁଁ ଆପଣଙ୍କୁ କିଛି ହେବା ପାଇଁ ଦେବିନି। ଅମ୍ବର ସାର୍କୁ ମୁଁ କିଛି ହେବା ପାଇଁ ଦେବିନି, କିଛି ନୁହଁ,
ନା ନା, ମୋଟେ ନୁହଁ। ମୁଁ ଧାରାଙ୍କୁ ମୋ ପାଖରୁ ଦୂରେଇ ଦେଇପାରିବିନି। ଆରେ ସେ ତ ମୋ ଜୀବନ, ମୋ ଜୀବନ ସେ। ତାହେଲେ ଏ କଥା ତୁ ଧାରାଙ୍କୁ କେବେ କହିବୁ? କେବେ କହିବୁ ଅମ୍ବର ସିଂ ଦେଓ?
ବାବୁ, ଧ୍ରୁବ ବାବୁ ଆପଣଙ୍କୁ ହଲରେ ଡାକୁଛନ୍ତି।
ଠିକ ଅଛି, ତମେ ଯାଅ, ମୁଁ ଆସୁଛି।
ଆଜ୍ଞା।
କିଛି ହେବା ପାଇଁ ଦେବିନି, କିଛି ହେବା ପାଇଁ ଦେବିନି।
ମୁଁ ତମକୁ ମୋଟେ ଛାଡ଼ିବିନି। I will kill you. Dhruv, ରହ, କଣ କରୁଛୁ? ହଁ, ମୁଁ ଆକୁ ଜମା ବି ଛାଡ଼ିବିନି। ଆଜି ଆମ ଭାଉଜଙ୍କ ଯାହା ବି ଅବସ୍ଥା କେବଳ ଏଇ ଲେଡି ପାଇଁ, ମୁଁ ଜମା ଛାଡ଼ିବିନି।
ଧ୍ରୁବ, ଧ୍ରୁବ, କଣ୍ଟ୍ରୋଲ ୟୁରସେଲ୍ଫ। କ'ଣ କରୁଛୁ ଏସବୁ?
ବାସ୍, ମୋ ଜୀବନରେ ଆଉ କେବଳ ଏୟା ଦେଖିବା ପାଇଁ ବାକି ଥିଲା, ଯାହାକୁ ମୁଁ ନିଜ ପୁଅ ପରି ଛୋଟରୁ ବଡ଼ କରିଥିଲି, ନିଜ କୋଳରେ ଖୁଏଇ ପିଏଇ ମଣିଷ କରିଥିଲି, ଆଜି ସେଇ ପୁଅ ବଡ଼ ହେଇ ମତେ ମାରିବା ପାଇଁ ଆସୁଛି।
ହଁ, ସେଇ ପିଲା ଆଜି ତମକୁ ମାରିବାକୁ ଆସୁଛି, କାରଣ ତମେ ତମ ମତଲବ ପାଇଁ ଆମକୁ ପାଳିଥିଲ, ଆଉ ସେଇଟା ମୁଁ ଭଲ ଭାବରେ ଜାଣିଛି। ତମେ ମା ନୁହଁ, ତମେ ହଉଛ ମା ନାଁରେ ଗୋଟେ କଳଙ୍କ, ଆଉ ତମେ ହଉଛ ଗୋଟେ କାଳ ନାଗୁଣୀ, ଯିଏ ନିଜ ମତଲବ ପାଇଁ ନିଜ ଛୁଆକୁ ବି ଚୋଟ ମାରିପାରେ।
ବସ୍ ଧ୍ରୁବ, ବସ୍, ତୋର ବହୁତ ଡ୍ରାମା ହେଇଗଲା।
କିନ୍ତୁ ଭାଇ,
I said just calm down Dhruv. ସେ ଯିଏ ବି ହୁଅନ୍ତୁ ନା କାହିଁକି, ମୋ ଘରେ ମୁଁ ଗୋଟେ ସ୍ତ୍ରୀ ଲୋକଙ୍କର ଅପମାନ ହବାକୁ ଦେଇପାରିବିନି। So better stop it right now.
ହଉ ଠିକ ଅଛି, ମୁଁ ତାଙ୍କୁ କିଛି ବି କହିବିନି, କିନ୍ତୁ ତମେ ଆଗ ତାଙ୍କୁ ପଚାର ସେ ତମକୁ ମାରିବା ପାଇଁ କାହାକୁ ପଇସା ଦେଇଥିଲେ, ଆଉ ଯାହାଙ୍କ ପାଇଁ ମୋ ଭାଉଜ ଆଜି ଇଞ୍ଜୋର୍ଡ ହେଇଛନ୍ତି।
ମିଛ, ମିଛ ଅମ୍ବର, ଧ୍ରୁବ ମନରେ ମିଛ କହୁଛି।
ମିଛ ମିଛ ମୁଁ କହୁନି ଇନ୍ଦ୍ରାଣୀ ମ୍ୟାଡ଼ାମ, ତମେ କହୁଛ ତମେ। କାହିଁକି ନା ତମେ ସେ ସୁପାରି କିଲରକୁ ପଇସା ଦବା ମୁଁ ନିଜ ଆଖିରେ ଦେଖିଛି। ହଁ ଭାଇ, ପ୍ଲିଜ ଏଥରକ ତମକୁ ମୋ କଥାରେ ବିଶ୍ୱାସ କରିବାକୁ ପଡ଼ିବ, ଏ ଲେଡି କଥାରେ ନୁହଁ।
ଏଇ ଇନ୍ଦ୍ରାଣୀ ମ୍ୟାଡ଼ାମ ତମ ପ୍ରପର୍ଟି ପାଇଁ ତମକୁ ମାରିବାକୁ ଚାହୁଁଛନ୍ତି।
ଅମ୍ବର, ଅମ୍ବର, ଆକୁ ପଚାର, ଆ ପାଖରେ କଣ ପ୍ରମାଣ ଅଛି? ମୁଁ ଯଦି କାହାକୁ ପଇସା ଦେଇଛି ତତେ ମାରିବା ପାଇଁ, ଡାକ, ଡାକ ସେଇ ଲୋକକୁ ଆଉ ତାକୁ ଆଣିକି ମୋ ସାମ୍ନାରେ ଛିଡ଼ା କର। ଡାକ ସେଇ ଲୋକକୁ ଆଉ ତାକୁ ଆଣିକି ମୋ ସାମ୍ନାରେ ଛିଡ଼ା କର। ଆଉ ସେଇ ଲୋକ ନିଜେ କହିବ କୋଉଟା ସତ ଆଉ କୋଉଟା ମିଛ। ଏଇ ଘରେ ଯାହାର ଯାହା ହବ ତା ପାଇଁ କଣ ସବୁବେଳେ ମୁଁ ଦାୟୀ? ଆଉ ମତେ ଗୋଟେ କଥା କହ, ଏଇ ଘରର ଯଦି ଏବେ ଛାତ ରହିବନି ତା ବୋଲି କଣ ମୁଁ ବି ଦାୟୀ? ଏଇ ଘରେ ଭୂମିକମ୍ପ ହେଲେ ବି ତୁ କହିବୁ ଇନ୍ଦ୍ରାଣୀ ଦାୟୀ? ଧ୍ରୁବ, ମତେ ଗୋଟେ କଥା କହ, ତୋ ଭାଇର କଣ ଆଉ କେହି ଶତ୍ରୁ ନାହାନ୍ତି? ତୁ ମତେ ତାର ଶତ୍ରୁ ବୋଲି ଭାବୁଛୁ? ଠିକ ଅଛି, ତାହେଲେ ଯା, ଯାଇକି ସେ ଲୋକକୁ ନେଇକି ଆସ।
ଧ୍ରୁବ, ସେ ଲୋକ କିଏ?
ଭାଇ, ମୁଁ ସେ ଲୋକର ଚେହେରା ଦେଖିପାରୁନି।